ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ ଆଜି ଆମେ ଦେଖିବା ଯେ କଟଅଫ୍ ରିଲେଟେଡ଼୍ ଭିଡ଼ିଓ। ଦେଖନ୍ତୁ, କଟଅଫ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆଗରୁ ବି ଆପଣଙ୍କ ପାଇଁ ବନେଇଛି। ତା ବାଦେ ବି ବହୁତ ସାରା କମେଣ୍ଟ ଆସୁଛି, ସାର୍ ଆମର ଏତିକି ନମ୍ବର ଅଛି, ମୋର ହେବ କି ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ମୁଁ କଟଅଫ୍ ଭିଡ଼ିଓଟି ବନେଇଥିଲି, ସେତେବେଳେ ଯେଉଁ ମାର୍କଟି କହିଥିଲି, ତାଠୁ ଯଦି ଅଧିକ ମାର୍କ ଆପଣ ରଖିଛନ୍ତି, ତାହେଲେ ଆପଣ ସିଓର ଆପଣଙ୍କର ଚାକିରି। ଆପଣ ଯଦି ମେଡ଼ିକାଲ ଆଉ ଆପଣ ଫିଜିକାଲ୍ ମେଡ଼ିକାଲ ଦୁଇଟି ପାସ୍ କରିଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଚାକିରି ଆପଣଙ୍କର ଥୁଆ। କିନ୍ତୁ ତାଠୁ କମ୍ ମାର୍କ ବାଲାଙ୍କର କ'ଣ ହେବ? ଆପଣ ଯଦି କମ୍ ରଖିଛନ୍ତି ତାଠୁ, ତାହେଲେ ଆପଣ କ'ଣ ହେବ? ଦେଖନ୍ତୁ, ଯେଉଁମାନେ ବି 2-3 ମାର୍କ ଭିତରେ ରଖିଛନ୍ତି, ସେମାନେ ତ ବହୁତ ରିସ୍କରେ ଅଛନ୍ତି। କିନ୍ତୁ ତଥାପି ମୁଁ ଯେଉଁ ମାର୍କ କଥା କହିଥିଲି, ତାଠୁ କମ୍ ଯେଉଁମାନେ ବି ଅଛନ୍ତି, ମୁଁ ସେମାନଙ୍କୁ କହିଦେବି ଯେ ଦେଖନ୍ତୁ, ମୁଁ କହିଦେଲି, ଏମିତି ବି କିଛି କ୍ୟାଟେଗୋରୀ ଅଛି, ଯେଉଁ କ୍ୟାଟେଗୋରୀ ଯେଉଁ କଟଅଫ୍ ଯାଇଛି, ଯେଉଁ ଫିଜିକାଲ୍ କଟଅଫ୍ ଯାଇଛି, ମାନେ ରିଟେନ୍ ପାସ୍ ଆଉଟ୍ ଯେଉଁ କଟଅଫ୍ ଯାଇଛି, ତାଠୁ କିଛି ମାତ୍ରାରେ ଅଳ୍ପ ବଢ଼ିପାରେ ବା ସେୟା ବି ରହିପାରେ। ବୁଝିପାରିଲେ? ଏଠି ନିର୍ଭର କରେ ଆପଣଙ୍କର ଯେଉଁ ପିଲାମାନେ କାଟିବେ। ବୁଝିପାରିଲେ? ଯେଉଁ ପିଲାମାନେ କାଟିବେ, ସେମାନେ ଧର ମନେକର ସବୁ ପାସ୍ ହେଇଛନ୍ତି, ହାଇଟ୍ରେ ବହୁତ ଏଥର କାଟିବେ। 2018 ଅପେକ୍ଷା 2021ରେ ପାସ୍ କରିଥିବା ପିଲା ହିଁ ସବୁ ହାଇଟ୍ କମ୍ ପିଲା। ଏଇଟା ବି ଜାଣି ରଖନ୍ତୁ, କାହିଁକିନା 2018ରେ ନେଗେଟିଭ୍ ମାର୍କିଂ ନଥିଲା। ସେତେବେଳେ ଯେତେ ପାସ୍ କରିଥିଲେ, ସେମାନେ ସବୁ ଫିଜିକାଲ୍ ପିଲା ପ୍ରାୟତଃ ଥିଲେ, ହାଇଟ୍ ବାଲା ପିଲା ଥିଲେ। ଆପ୍ଲାଏ ବହୁତ କମ୍ ବି ହେଇଥିଲା ସେତେବେଳେ। ତେଣୁ 170 ସେଣ୍ଟିମିଟର ଦେଖିକି ହିଁ ଆବେଦନ କରିଥିଲେ। କିନ୍ତୁ ଏବେ ଯେଉଁ ଆବେଦନଟା ହେଇଥିଲା, ଏତେ ମାତ୍ରାରେ କ'ଣ ପାଇଁ ଆବେଦନ ହେଇଥିଲା? ଦେଖନ୍ତୁ, ପ୍ରଥମେ ତ ଏତେ ମାତ୍ରାରେ ଆବେଦନ ହେଇଥିଲା ଯେହେତୁ କୌଣସି ଭେକେନ୍ସି ସେତେବେଳେ ଆସୁନଥାଏ, ଏତେ ବଡ଼ ଧରଣର ଭେକେନ୍ସି ଆସୁନଥାଏ। ତେଣୁ କ'ଣ ହେଲା ନା ଆପ୍ଲାଏ ଆବେଦନ ଅଧିକ ହେଲା। ଯେଉଁମାନେ ବି CHSL, CGL ପିଲା ଲାଗୁଥିଲେ, ସେମାନେ ଏଥିରେ ଆବେଦନ କରିଛନ୍ତି। ବୁଝିପାରିଲେ? ଏମିତିକି କିଛି ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଅଛନ୍ତି, ଯେଉଁମାନେ ଏଥିରେ ଆବେଦନ କରିକି ଫିଜିକାଲ୍ ଲିଷ୍ଟରେ ତାଙ୍କ ନାଁ ଆସିଛି। ବୁଝିପାରିଲେ? ସେମାନେ ଫିଜିକାଲ୍ ଦେବେ କି? ଦେଖନ୍ତୁ, ମାଇନସ୍ ମାର୍କିଂ ପରେ ଯେଉଁମାନଙ୍କ ସିଲେକ୍ସନ୍ ହେଇଛନ୍ତି, ଏଇଟା ଜାଣିଥିବେ, ସବୁ ଟ୍ୟାଲେଣ୍ଟ ପିଲା ହିଁ ଅଛନ୍ତି ଏଥିରେ। ତେଣୁ ସେମାନେ ଫିଜିକାଲିରେ, ମେଡ଼ିକାଲିରେ ବହୁତ ହି ପ୍ରୋବ୍ଲେମ୍ ଥିବ। ବୁଝିପାରିଲେ? କେତେ କେତେ ପିଲା ବି ରଖିଛନ୍ତି, 72 74 ରଖିଛନ୍ତି। ରଖିଲେ ହେବ କ'ଣ? ତାଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଥିବ। ମୁଁ କହୁନି କି ଆପଣ 72 74 ରଖିଛନ୍ତି ମାନେ ଆପଣଙ୍କ ଆଇସାଇଟ୍ ପ୍ରୋବ୍ଲେମ୍, କିନ୍ତୁ ପ୍ରାୟତଃ ଏମିତି ବି ପିଲା ଅଛନ୍ତି, ବହୁତ ମେହନତ କରନ୍ତି। ବୁଝିପାରିଲେ? ସେମାନେ ଆଉ ଅଲଗା ଏକ୍ଜାମ୍ ପାଇଁ ମେହନତ କରନ୍ତି, କିନ୍ତୁ ଡିଫେନ୍ସରେ ମେଡ଼ିକାଲ ଅଛି, ଫିଜିକାଲ୍ ଅଛି, ହାଇଟ୍, ୱେଟ୍, ଚେଷ୍ଟ ସବୁକିଛି ଅଛି। ତେଣୁ ଫିଜିକ୍ ଆଉ ଡିଫେନ୍ସରେ ଚାକିରି କରିବା ଜୁନୁନ ସମସ୍ତଙ୍କର ନଥାଏ। ତେଣୁ ଯେଉଁ ପିଲାମାନେ କମ୍ କମ୍ ମାର୍କ ରଖିଛନ୍ତି, ମୁଁ ୱରି ହେବା କିଛି ଦରକାର ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ। ଆପଣ ଫୋକସ୍ ଆପଣ କେବଳ ଫିଜିକାଲକୁ ଦିଅନ୍ତୁ। କେମିତି ଫିଜିକାଲ ପାସ୍ ହେବେ, ହାଇଟ୍ 170 ପାସ୍ ହେବେ, ଫିଜିକାଲ ପାସ୍ ହେବେ, ଚେଷ୍ଟ କେମିତି ଅଛି, ଆପଣ କେମିତି ପାସ୍ ହେବେ, ଠିକ୍ଠାକ୍ ଅଛି କି ନାହିଁ, ଆପଣ ଏବେଠୁ ଚେକ୍ କରିନିଅନ୍ତୁ। ହାଇଟ୍ ଚେକ୍ କରିନିଅନ୍ତୁ ଥରେ, ୱେଟ୍ ଚେକ୍ କରିନିଅନ୍ତୁ, ଚେଷ୍ଟ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହାଇଟ୍ ଆଉ ଚେଷ୍ଟ, କାହିଁକିନା ୱେଟ୍ ଏବେ ଆପଣଙ୍କର କୌଣସି ଦରକାର ନାହିଁ, କାହିଁକିନା ୱେଟ୍ରେ ଆପଣ କାଟିବେ ନାହିଁ। ଫିଜିକାଲ ୱେଟ୍ରେ ଆପଣ କାଟିବେ ନାହିଁ। ଯିଏ ୱେଟ୍ ବି ଥାଆନ୍ତୁ, ଆପଣଙ୍କୁ ସେଇଟା ଆପଣ ଲେଖିଦେବେ ଯେ ଏଇଟା ହେଉଛି ଆପଣଙ୍କର ଓଭର ୱେଟ୍ ବା ଅଣ୍ଡର ୱେଟ୍, ଆପଣ କେତେ କେଜି କମ୍ରେ ଅଛନ୍ତି ବା ଅଧିକ ଅଛନ୍ତି। ମେଡ଼ିକାଲ ଟାଇମ୍ରେ ଆପଣ କ'ଣ କରିବେ, ସେତିକି ୱେଟ୍ ଆପଣ କମେଇକି ବା ବଢ଼େଇକି ଆସିବେ ବୋଲି ସେଥିରେ ଲେଖିଦେବେ। ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ କରିବେ ନାହିଁ ଫିଜିକାଲ ଟାଇମ୍ରେ, କିନ୍ତୁ ଚେଷ୍ଟ ଆଉ ହାଇଟ୍ରେ ଆପଣ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ କରିଦେବେ। ମୁଁ ଆପଣଙ୍କୁ କହୁଛି 2018 କଥା। ଯେତେବେଳେ ମୁଁ 2018ରେ ଫିଜିକାଲ ଦେଇଥିଲି, ଫାଷ୍ଟ ଅଗଷ୍ଟ 13ରେ ମୋର ଭୁବନେଶ୍ୱରରେ ଥିଲା ଫାଷ୍ଟ ଡେ। ବୁଝିପାରିଲେ? ଯେତେବେଳେ ମୋତେ ଜଣାନଥିଲା ଗ୍ରାଉଣ୍ଡ କେମିତି କ'ଣ ରନିଂ ହେବ, କେତେବେଳେ ରନିଂ ହେବ। ତେଣୁ ସେ ରନିଂରେ ମାତ୍ର 92, ମାନେ 92 ପିଲା ହିଁ ପାସ୍ ଥିଲେ। ବୁଝିପାରିଲେ? ସେ 92 ପିଲାରେ କ'ଣ ହେଇଥିଲେ ନା ଏମିତି ବି 8 ଜଣ ପିଲା ଥିଲେ, ଯେଉଁମାନେ ପ୍ରଥମେ ହାଇଟ୍ରେ ପାସ୍ ହେଇଯାଇଥିଲେ, ରନିଂରେ ପାସ୍, ଚେଷ୍ଟରେ ପାସ୍, ୱେଟ୍ରେ ତାଙ୍କର ବି କୌଣସି ପ୍ରୋବ୍ଲେମ୍ ବି ନଥିଲା। କିନ୍ତୁ ପୁରା ରାତି 8ଟା 8:30 ବେଳେ ତାଙ୍କୁ ରିଜେକ୍ସନ୍ ଲେଟର୍ ଦିଆଗଲା। କ'ଣ ପାଇଁ ନା ତାଙ୍କର ହାଇଟ୍ କମିଯାଉଛି। ଯେତେବେଳେ ଏକୁରେଟ୍ ହାଇଟ୍ ମପାଗଲା, ସେତେବେଳେ ତାଙ୍କର 169.8। ଏମିତି ବି ପିଲା ଥିଲେ ଯାହାଙ୍କର 169.8 ବୋଲି ଲେଖିକି ତାଙ୍କୁ କରାଯାଇଛି ଫେଲ୍। ବୁଝିପାରିଲେ? କାହିଁକିନା ତାଙ୍କ ହାଇଟ୍ ହିଁ ସେୟା ଥିଲା, ତେଣୁ ତାଙ୍କୁ କାଟିଥିଲେ। ସେଇଭଳି ଦେଖନ୍ତୁ, ଏଠି ଯେଉଁ ବି ମାର୍କ ମୁଁ ଆପଣଙ୍କୁ କହୁଛି ମେଲ୍ ଜେନେରାଲ ଲିଷ୍ଟରେ, ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଅଛି, ପିଲା କ୍ୱାଲିଫାଇ ହେଇଛନ୍ତି ଏତିକି, ଆପଣଙ୍କର ମେଡ଼ିକାଲ ପାଇଁ ଏତିକି ପିଲା ରହିବେ। ବୁଝିପାରିଲେ?
ଦେଖନ୍ତୁ, ମେଡ଼ିକାଲ ପାଇଁ ଯେଉଁ କଟଅଫ୍ ଆସିବ, ଆପଣ ଭାବୁଛନ୍ତି ମେଡ଼ିକାଲ ପାଇଁ ଗୋଟେ କଟଅଫ୍ ଆସିବ, ସେଇଟା ତ SSC ଜାରି କରିଛି, ତିନି ଗୁଣା ପିଲା ହିଁ ନେବ। ଯେତେ ବି ପୋଷ୍ଟ ଅଛି ତାର 12 ଗୁଣା ଫିଜିକାଲ ପାଇଁ ପାସ୍ କରିଛି। ଫିଜିକାଲରେ ଯେତେ ବି ପାସ୍ ହୁଅନ୍ତୁ, ଯଦି ଏକ ଗୁଣା ପାସ୍ ହେଲେ ସେ ଏକ ଗୁଣା ଦେବେ, ଦୁଇ ଗୁଣା ପାସ୍ ହେଲେ ଦୁଇ ଗୁଣା ଯିବେ, ତିନି ଗୁଣା ପାସ୍ ହେଲେ ତିନି ଗୁଣା ଯିବେ। ଯଦି ଚାରି ଗୁଣା ପାସ୍ ହୁଅନ୍ତି ବା ତିନିରୁ ଅଧିକ ପାସ୍ ହୁଅନ୍ତି, ତାହେଲେ ସେଇଠି କ'ଣ କରିବ? ସେ କଟଅଫ୍ ଲଗେଇକି କ'ଣ କରିବ? ମେରିଟ୍ରେ କାଟିଦେବ କିଛି ପିଲାଙ୍କୁ, ଆଉ ମେଡ଼ିକାଲ ପାଇଁ କେବଳ ଓନ୍ଲି ତିନି ଗୁଣା ହିଁ ପାସ୍ କରିବ। ଯେଉଁ କ୍ୟାଟେଗୋରୀରେ ତିନି ତିନି ଗୁଣା ପିଲା ହେବେ ନାହିଁ, ତାଙ୍କର ତ କୌଣସି ଟେନସନ୍ ନାହିଁ, ତାଙ୍କର ମେଡ଼ିକାଲ ସେମାନେ ବି ଦେବେ, ଫିଜିକାଲ ପାସ୍ ଥିଲେ ମେଡ଼ିକାଲ ବି ଦେବେ। ଆଉ ମେଡ଼ିକାଲରେ ଯେଉଁ ତିନି ଗୁଣା ହେବେ, ସେ ତିନି ଗୁଣାରେ ଯଦି ମେଡ଼ିକାଲ ଆଣିର ଫିଜିକାଲ ମେଡ଼ିକାଲ ପାସ୍ ହେଇଗଲେ, ମେରିଟ୍ ପାଇଁ ଆପଣ ଏକ ପୋଷ୍ଟ ପାଇଁ ଏକ ପିଲା ହିଁ ରହିଲେ, ତାହେଲେ ମନେ ରଖନ୍ତୁ ଆପଣଙ୍କ କ୍ୟାଟେଗୋରୀ ନୁହେଁ କି ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ତ ବହୁତ ପିଲା ରହିବେ, ବୁଝିପାରିଲେ? ଏମିତି ବି ଆମ ଓଡ଼ିଶାରେ ୟୁଆର୍ରେ ଧରାଯାଉ 185 ପୋଷ୍ଟ ଅଛି, ୟୁଆର୍ରେ ରହିବେ 185 ପିଲା, ଏସିରେ ଅଛନ୍ତି 74 ପିଲା, ଏସିରେ ରହିବେ 74 ପିଲା, ଏସ୍ଟିରେ 100 ଅଛି, କିନ୍ତୁ ଆପଣଙ୍କର ଧରାଯାଉ ମନେକର 120 ରହିବେ, ତାହେଲେ କ'ଣ କରିବ? ST ବଢ଼ିବ, UR ଯାହା ଅଛି ସେୟା ରହିବ। କିନ୍ତୁ ୟୁଆର୍ରେ ସେମିତି ହେବ ନାହିଁ, ୟୁଆର୍ରେ କିଛି ପିଲା ଅଧିକା ରହିବେ। ଦେଖନ୍ତୁ, ଏମିତି ହିଁ ହେଇଥାଏ, ବୁଝିପାରିଲେ ଆପଣ? ତେଣୁ କଟଅଫ୍କୁ ନେଇକି ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣଙ୍କର ଫୋକସ୍ କେବଳ କେମିତି ହାଇଟ୍ ପ୍ରୋବ୍ଲେମ୍ ଥିଲେ ହାଇଟ୍ ଠିକ୍ କରିବେ, ରନିଂ ପ୍ରୋବ୍ଲେମ୍ ଥିଲେ ରନିଂ ଠିକ୍ କରିବେ, ବୁଝିପାରିଲେ? ଆଉ ଆପଣ କେମିତି ଚେଷ୍ଟରେ ପାସ୍ ହେବେ, ଫିଜିକାଲ୍ ପାସ୍ ହେଇସାରିଲା ପରେ ମେଡ଼ିକାଲ ପାସ୍ ହେବେ, ମେଡ଼ିକାଲ ପାସ୍ ହେଇସାରିଲା ପରେ ଆପଣ ତାପରେ ଯାଇକି ଆପଣ ଚିନ୍ତା କରିବେ, ଦେଖିବେ ସେତେବେଳେ କେତେ ପିଲା ରହୁଛନ୍ତି, ବୁଝିପାରିଲେ? ଆପଣ ନିଜେ ହିଁ ସେତେବେଳେ ଜାଣିପାରିବେ ଯେ ପିଲା ଏବେ କେତେ ପାସ୍ ହେଇକି ଅଛନ୍ତି ଅଲ୍ ଓଡ଼ିଶା। ଆପଣ ଏବେ ଆପଣଙ୍କ ପଞ୍ଚାୟତରେ ଦେଖନ୍ତୁ, ଆପଣ ଦେଖିଥିବେ ଫର୍ମ ପକାଇଲା ବେଳେ ପ୍ରାୟତଃ ଆମ ପଞ୍ଚାୟତ ଆପଣ ଗୋଟେ ଗୋଟେ ଗାଁରେ ଏମିତି ଥିବେ ପିଲା, 50-60 ପିଲା ଥିବେ, ବୁଝିପାରିଲେ? କିନ୍ତୁ କେତେ ଜଣ ପାସ୍ କରିଛନ୍ତି କେଉଁଠି? ଗୋଟେ ଗୋଟେ ଗାଁରେ ଗୋଟେ ଜଣେ କିଏ ପାସ୍ କରିନାହାନ୍ତି, କେଉଁ କେଉଁ ଗାଁରେ ଏମିତି ଅଛନ୍ତି। ଯେତେବେଳେ ଫିଜିକାଲ୍ ପରେ ଦେଖିବେ ଆହୁରି କମିଯାଇଥିବ। ମେଡ଼ିକାଲ ପରେ ଫାଇନାଲ୍ ମେରିଟ୍ରେ ଆପଣ ପଞ୍ଚାୟତରେ ବି ଆପଣ ଜଣେ ବି ଥିବେ କି ନାହିଁ କେଉଁ କେଉଁ ପଞ୍ଚାୟତରେ, ସେ ବି ସନ୍ଦେହ, ବୁଝିପାରିଲେ? ତେଣୁ ଆପଣ ଆଦୌ ୱରିଡ୍ ହେବା ଦରକାର ନାହିଁ। ଆପଣ ଏବେ ଫିଜିକାଲ୍ ପାଇଁ ଲାଗନ୍ତୁ। ଆଉ ଆଗକୁ ରହିଲା ପୋଷ୍ଟ। ଦେଖନ୍ତୁ, ପୋଷ୍ଟ ତ ଦେଖନ୍ତୁ ବଢ଼ିବ, CRPFରେ ବଢ଼ିବ ନାହିଁ, ଏନ୍ଆଇରେ ବଢ଼ିବ ନାହିଁ, କିନ୍ତୁ ବାକି ଆଉ ଥରେ ଟେଣ୍ଟେଟିଭ୍ ଯେହେତୁ ଲେଖା ହେଇଛି, ଆପଣ ନିଶ୍ଚିତ ଟେଣ୍ଟେଟିଭ୍ ଯେହେତୁ ଲେଖା ହେଇଛି, ନିଶ୍ଚିତ ଭାବେ ବଢ଼ିବ, କିଛି ନା କିଛି ବଢ଼ିବ, ବୁଝିପାରିଲେ? କହିହେବନି କେତେ ବଢ଼ିବ, କିନ୍ତୁ କିଛି ନା କିଛି ପୋଷ୍ଟ ଆପଣଙ୍କୁ ଇନକ୍ରିଜ୍ ରହିବ। ତେଣୁ ଆପଣ କଟଅଫ୍କୁ ନେଇକି ଆପଣ ଆଦୌ ଟେନସନ୍ ହେବା ଦରକାର ନାହିଁ। ଏବେ ଆପଣ କ'ଣ କରନ୍ତୁ, ପଢ଼ାପଢ଼ି ବି ଜାରି ରଖନ୍ତୁ, ଫିଜିକାଲ୍ ପାଇଁ ବି ଜାରି ରଖନ୍ତୁ ପଢ଼ାପଢ଼ି ଆପଣଙ୍କର ନେକ୍ସଟ ଆଉ ଯେଉଁ ଭେକେନ୍ସି ଆସୁଛି। କାହିଁକିନା ଆପଣ ଯେଉଁ ଖୁସି ହେଇକି ପଢ଼ାପଢ଼ି ଛାଡ଼ିଦେବେ, କାହିଁକିନା ଆପଣ ଏଥିରେ କନଫର୍ମ ହେବ ବୋଲି ଆପଣ କେମିତି ଜାଣିଲେ? ତେଣୁ ଫିଜିକାଲ୍ ମେଡ଼ିକାଲ ସେମିତି ଫୁଲ୍ କନଫିଡେନ୍ସ ସହ ଲାଗନ୍ତୁ। ତା ବାଦେ ବି ଆପଣ ପଢ଼ାପଢ଼ି ବି କିଛି ସମୟ ଦିଅନ୍ତୁ, ଅଳ୍ପ ସମୟ ହେଲେ ମଧ୍ୟ ପଢ଼ାପଢ଼ି ଟଚ୍ ଛାଡ଼ନ୍ତୁ ନାହିଁ। ଆଉ ଆପଣ ପ୍ରିପାରେସନ୍ ପାଇଁ ଲାଗି ପଡ଼ନ୍ତୁ। SSGDରେ ଆପଣ ଯେମିତି ଗୋଟେ ପୋଷ୍ଟ ଆପଣଙ୍କର, ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ।